ଗଗନ ଓଝା, 26 ନମ୍ବର ୱାର୍ଡର କର୍ପୋରେଟର ତଥା ବିଜେପି ଯୁବ ମୋର୍ଚ୍ଚାର ପୂର୍ବତନ ରାଜ୍ୟ ସମ୍ପାଦକ, ଓଡ଼ିଶା।
ଗଗନ ବାବୁ, ଏଇ ଯୋଉ ଆଜି ଆପଣ ବିକ୍ଷୋଭ କରୁଛନ୍ତି, ମାନେ ଏଇଟା କ'ଣ ପାଇଁ ଏ ବିକ୍ଷୋଭ କରୁଛନ୍ତି?
ଆଜ୍ଞା, ଆପଣ ଦେଖନ୍ତୁ, ବିଗତ ଦିନରେ ଓଡ଼ିଶାରେ 24 ବର୍ଷ ଶାସନ କରିଥିବା ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କର ସେ ଦେଖିଥିବେ, 2 ଦିନ ତଳେ ସେ ଆପଣମାନଙ୍କ ସମ୍ମୁଖରେ ଭାରତବର୍ଷର କେନ୍ଦ୍ର ଶିକ୍ଷାମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଇସ୍ତଫା ଦାବି ରଖିଥିଲେ। ସେ ଜାଣି ରଖିବାର ଆବଶ୍ୟକତା ଅଛି, ଆପଣଙ୍କ ମାଧ୍ୟମରେ ମଧ୍ୟ ଓଡ଼ିଶାବାସୀ ଦେଖିଥିଲେ ପୂର୍ବ ଦିନମାନଙ୍କରେ 2015 ମସିହା, 2016 ମସିହା, 2018, 2022, 2023, ଏଇଭଳି ସମୟରେ ବିଭିନ୍ନ ସମୟରେ ତାଙ୍କ ପିରିୟଡ଼ରେ ବିଭିନ୍ନ ସମୟରେ ବହୁ ମାତ୍ରାରେ ପେପର ଲିକ୍ ମଧ୍ୟ ହେଇଛି। ସେତେବେଳେ ସିଏ ନିଜେ ଦେଇଥିଲେ ଇସ୍ତଫା? ଇସ୍ତଫା ଦେଇନଥିଲେ। କିନ୍ତୁ ତାଙ୍କର ସେ କଥା ମଧ୍ୟ ମୁଁ ଆପଣଙ୍କ ମାଧ୍ୟମରେ ମନେ ରଖିବା ପାଇଁ ଚାହେଁ, ଯେତେବେଳେ ଓଡ଼ିଶାରେ ଡବଲ ମର୍ଡର ହେଇଥିଲା ସେତେବେଳେ ତାଙ୍କ ଲ ମିନିଷ୍ଟର ଇସ୍ତଫା ଦେଇଥିଲେ। ଯେତେବେଳେ ତାଙ୍କରି ନବୀନ ବାବୁଙ୍କ ହୋମ୍ ଡିପାର୍ଟମେଣ୍ଟର ଗୋଟେ ପୋଲିସ ବାବୁ ଯେତେବେଳେ ମର୍ଡର କରିଥିଲେ ତାଙ୍କ ସ୍ୱାସ୍ଥ୍ୟ ମନ୍ତ୍ରୀଙ୍କୁ, ସେତେବେଳେ ଆଜ୍ଞା ସେ ଇସ୍ତଫା ଦେଇଥିଲେ। ଯଦି ତାଙ୍କ ସମୟରେ ଏଭଳି ରାଜନୀତି ନଥିଲା, ସିଏ କାହିଁକି ବିଜେପି ଯେତେବେଳେ ସରକାର ଆସେ ତାଙ୍କ ମନ ଏତେ ଇତସ୍ତତ କ'ଣ ପାଇଁ ହେଇଯାଉଛି? ତ ଆଜି ବିଜେପିର ଯୁବମୋର୍ଚ୍ଚା ଏବଂ ବିଜେପିର କାର୍ଯ୍ୟକର୍ତ୍ତାମାନେ କଟକ ଚୌଧୁରୀ ବଜାର ଗୌରୀଶଙ୍କର ପାର୍କ ସମ୍ମୁଖରେ ତାଙ୍କୁ ତାଗିଦ କରିବା ପାଇଁ ଆସିଛି। ଯଦି ତାଙ୍କର ଏଇଭଳି ଦୁଇ ରୂପୀ ଏଣ୍ଡୁଅ ରୂପକ ସେ ରାଜନୀତି କରିବାକୁ ଚାହିଁବେ, ତେବେ ଓଡ଼ିଶାବାସୀ ତାଙ୍କୁ ଅଲରେଡ଼ି ପ୍ରତ୍ୟାଖ୍ୟାନ କରିଥିଲେ ଏବଂ ତାଙ୍କ ପ୍ରତି ଯେଉଁ ଲୋକଙ୍କର ସମ୍ମାନ ପୂର୍ବରୁ ଥିଲା, ସେ ସମ୍ମାନ ମଧ୍ୟ ସେ ହାନି କରିବେ।
କଥା ହେଉଛି କି ମାନେ ଯୋଉ ନିଟ୍ ପ୍ରଶ୍ନପତ୍ର ଯେଉଁ ଘଟଣାକୁ ନେଇକି ଯେଉଁଭଳି ଭାବରେ ହୋହାଲ୍ଲା ହେଇଛି, ସଂସଦ ଅଚଳ, ଦିଲ୍ଲୀରେ ପରିସ୍ଥିତି ଗୋଟେ ଭିନ୍ନ ପ୍ରକାର ପରିସ୍ଥିତି ଉପୁଜିଛି, ବିରୋଧୀ ଦଳ ଆକୁ ଇସ୍ୟୁ କଲେଣି। ଆପଣ କହୁଛନ୍ତି ଆଉ ଛାତ୍ରମାନେ ଯେତେବେଳେ ଗଣତାନ୍ତ୍ରିକ ପ୍ରୋସେସରେ ନିଜର ଅଧିକାରକୁ ମାଗିବା ପାଇଁ ଯାଉଛନ୍ତି, ତାଙ୍କୁ ଏଭଳି ଆକ୍ରୋଶମୂଳକ ଯେଉଁ ଆକ୍ରମଣ ହେଲା, ଅତ୍ୟାଚାର ହେଲା, ଆଉ ଏଥିରେ ଉତ୍ତରଦାୟୀ କିଏ ହେବେନି? ନିଟ୍ ପ୍ରଶ୍ନପତ୍ରରେ ଯେଉଁ ବିଭ୍ରାଟ ହେଲା, ଉତ୍ତରଦାୟୀ କାହାକୁ କରାଯିବନି? ଉତ୍ତରଦାୟୀ ଯଦି ଜଣେ ପ୍ରଶ୍ନ ମାଗିବ, ଆପଣ ଆଉ ଜଣଙ୍କର ଇତିହାସକୁ ଦେଖେଇବେ?
ଦେଖନ୍ତୁ, ମୁଁ ପ୍ରଥମ କଥା ଆପଣଙ୍କୁ କହି ରଖିବା ପାଇଁ ଚାହେଁ, ଯେଉଁ ସମୟରେ ନିଟ୍ ପରୀକ୍ଷା ବାତିଲ ହେଇଥିଲା ସେତେବେଳେ ଆମକୁ ମଧ୍ୟ କଷ୍ଟ ହେଇଛି। କାରଣ ସିଏ ଯେଉଁ ଯେଉଁ ପିଲାମାନେ ନିଟ୍ ପରୀକ୍ଷାରୁ ବାତିଲ ହେଇଥିଲେ, ସିଏ ମଧ୍ୟ କାହାର ପୁଅ, କାହାର ଝିଅ, ଏବଂ ଆମ ପରିବାର ଯଦି ସେଇଭଳି ଗୋଟେ ଜଣେ ସଦସ୍ୟ ହେଇଥାନ୍ତା, ଆମ ମନ ବି କଷ୍ଟ ହେଇଥାନ୍ତା। ତ ନିଶ୍ଚିତ ଭାବରେ ଆମେ କାହାର ଦୋଷାରୋପ କରୁନାହୁଁ। ଆମେ କେବଳ ମନେ ରଖିବା ପାଇଁ ଚାହୁଁଛୁ କି ପୂର୍ବ ଦିନମାନଙ୍କରେ ଯେଉଁ ପେପର ଲିକ୍ ହେଇଥିଲା, ତାହାର ଉପଯୁକ୍ତ ପନିସମେଣ୍ଟ ସେମାନଙ୍କୁ ମିଳୁନଥିଲା। ଆମ ସରକାରରେ ଇମିଡ଼ିଏଟ୍ ଆକ୍ସନ୍ ନିଆଯାଇଛି। ଯେଉଁମାନେ ଏସବୁ କାଣ୍ଡ ଭିଆଇଥିଲେ ତାଙ୍କୁ ସିବିଆଇ ମାଧ୍ୟମରେ ଗିରଫ ମଧ୍ୟ କରାଯାଇଛି। ଏହା ଭାରତବାସୀ ଦେଖିଛନ୍ତି। ଏବଂ ଜୁନ୍ 21 ତାରିଖ ଦିନ ପୂର୍ବଥର ପୁଣି ଆଉଥରେ ନିଟ୍ ପରୀକ୍ଷା ଶାନ୍ତି ଶୃଙ୍ଖଳା ସହିତ କରାଯାଇଛି ଏବଂ ନିଟ୍ରେ ଉତ୍ତୀର୍ଣ୍ଣ ହୋଇଥିବା ଛାତ୍ରଛାତ୍ରୀମାନେ ଏହା ପ୍ରତି ଖୁସି ମଧ୍ୟ ମନାଉଛନ୍ତି।
5 ବର୍ଷରେ ଚାରିଥର ଆଜ୍ଞା ନିଟ୍ ପରୀକ୍ଷା ପ୍ରଶ୍ନପତ୍ର ଲିକ୍ ହେଲା। ଆଉ ଆପଣ ଯେତେବେଳେ ଉତ୍ତରଦାୟୀ ଯେଉଁ ମାନେ ଯୁବଗୋଷ୍ଠୀ ଯେତେବେଳେ ତେଜିଲା, ଉତ୍ତରଦାୟିତ୍ୱ ଆଉ ଫିକ୍ସ କରାଯାଉ, କାହିଁକି ଜଣେ ଏଥିରେ ଇସ୍ତଫା ଦେବେନି?
ନିଶ୍ଚିତ ଭାବରେ ଶୁଣନ୍ତୁ ଆଜ୍ଞା, ମୋର କହିବା କଥା, ଇସ୍ତଫା ଦେଲେ ପରିବର୍ତ୍ତନ ହେଇଯିବ ସେ କଥା ହେଉନି। ଯଦି ଏଇଥରକ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଇସ୍ତଫା ଦେଇଦେବେ, ଆଉ ଜଣେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ହେବ। ଆପଣ ଲେଖିକି ଦେଇପାରିବେ କି ଆସନ୍ତା ଦିନକରେ ପେପର ଲିକ୍ ପୁଣି ହେବନି ବୋଲି? ତ ସିଷ୍ଟମକୁ ପରିବର୍ତ୍ତନ କରିବାର ଆବଶ୍ୟକତା ଅଛି। ସିଷ୍ଟମକୁ ପରିବର୍ତ୍ତନ କଲେ ହିଁ ଆମର ଛାତ୍ରଛାତ୍ରୀମାନଙ୍କର ଉଜ୍ଜଳ ଭବିଷ୍ୟତ ହେବ। ତ ବିଜେପି ସରକାର ସିଷ୍ଟମକୁ ପରିବର୍ତ୍ତନ କରିବା ପାଇଁ ଚାହୁଁଛି। କ'ଣ ପାଇଁ ଆଜ୍ଞା ନିଟ୍ ପରୀକ୍ଷା କେନ୍ଦ୍ରମନ୍ତ୍ରୀ ଶିକ୍ଷାମନ୍ତ୍ରୀ କରିନାହାନ୍ତି? ତାଙ୍କର ସ୍ୱତନ୍ତ୍ର ଡିପାର୍ଟମେଣ୍ଟ ଅଛି। କ'ଣ ପାଇଁ କେନ୍ଦ୍ରମନ୍ତ୍ରୀଙ୍କର ଇସ୍ତଫା ଦାବି କରାଯାଉଛି, ଡିପାର୍ଟମେଣ୍ଟର ହେଡ୍ଙ୍କର ଇସ୍ତଫା କାହିଁ ଦାବି କରାଯାଉନି? ତ ବିଭିନ୍ନ ସମୟରେ ରାଜନୀତିକରଣ କରିବା ପାଇଁ ଯେଉଁଠି ଆପଣଙ୍କ କଥା ହିସାବରେ ଯଦି ଯନ୍ତର ମନ୍ତର ଆପଣ ଦେଖିବେ, ଯେଉଁ ଛାତ୍ରଛାତ୍ରୀମାନେ ପୂର୍ବ ଦିନମାନଙ୍କରେ ବସିଥିଲେ ସେମାନେ ଆଜି ସେଠି ବସିନାହାନ୍ତି। କାରଣ ସେଠି ସେମାନେ ଜାଣିସାରିଲେଣି, ସେଠି ମାତ୍ର ଏବେ 10%ରୁ 15% ଛାତ୍ରଛାତ୍ରୀ ଅଛନ୍ତି ଏବଂ 85%ରୁ ଉର୍ଦ୍ଧ୍ୱ ସେଠି ଗୁଣ୍ଡା ଅଛନ୍ତି। ଭାରତୀୟ ଜନତା ପାର୍ଟିର ସ୍ୱେଚ୍ଛାକୃତ ଲୋକମାନେ ସେଠି ଲୋକଙ୍କୁ ଖାଦ୍ୟ ପାନୀୟର ମଧ୍ୟ ବ୍ୟବସ୍ଥା କରିଥିଲେ। ଯେଉଁମାନେ ଯନ୍ତର ମନ୍ତର ଅଛନ୍ତି, ବିଜେପିର କିଛି ଲୋକ ମଧ୍ୟ ସେଠି ଯାଇ ତାଙ୍କୁ ଖାଇବାକୁ ଦେଇଥିଲେ, ଯେଉଁ ସମୟରେ ଛାତ୍ରଛାତ୍ରୀମାନେ ଆସି ସେଠି ବସିଥିଲେ। କିନ୍ତୁ ଅବିକା ତାଙ୍କର ଆଭିମୁଖ୍ୟ ପରିବର୍ତ୍ତନ ହେଇଛି। ଆପଣ ଦେଖନ୍ତୁ ସେ
ନାଇଁ, ମୋ କଥା ହେଉଛି ମାନେ ନବୀନ ବାବୁ ଯଦି ଇସ୍ତଫା ଦାବି କଲେ, ବିଜେପି ଏଥିରେ ଛିଙ୍କି ଯିବାର
ଆଜ୍ଞା, ଆମ ଛିଙ୍କ ରାଜନୀତିକରଣ ଏଇଠି ହେଉଛି। ଯେତେବେଳେ ନବୀନ ବାବୁ ତ ସେଇ ଲୋକ ନା, 15 ବର୍ଷ ଥିଲେ ନବୀନ ବାବୁ ନଥିଲେ, ବିଜୁ ବାବୁ ଥିଲେ। ନବୀନ ବାବୁ ଆପଣଙ୍କ କଥା ହିସାବରେ ଆଜ୍ଞା ସେ ତ ସେଇ ଲୋକ ନା।
ଡିପେଣ୍ଡ କଲେ ଆପଣ ଜଣଙ୍କର
ନାଇଁ ଆଜ୍ଞା, କି କଥା? ଯୋଉ ଲୋକଟି କହୁଛି ସେ ଲୋକ ତା ଯେତେବେଳେ ତା ପିରିୟଡ଼ ଥିଲା ସେ ସେଟା କରିଥିଲା କି? ତ ଆଶା କେମିତି ରଖୁଛି? ଯେତେବେଳେ ନବୀନ ବାବୁ ମୁଖ୍ୟମନ୍ତ୍ରୀ ଥିଲେ ସେତେବେଳେ ସିଏ ନିଜେ ଇସ୍ତଫା ଦେଇଥିଲେ?
ଆପଣଙ୍କୁ ନିଜ ଦୋଷକୁ ଘୋଡ଼ାଇବେ?
କେବେ ଏଠି ଦୋଷ ଘୋଡ଼ାଉନି, ଏଠି ସିଷ୍ଟମର ପରିବର୍ତ୍ତନ ହେଉଛି, ଯେମିତି ଆଗାମୀ ଦିନରେ ଛାତ୍ରଛାତ୍ରୀଙ୍କର ଭବିଷ୍ୟତ ସହିତ କେବେ କେହି ରାଜନୀତି କରିବେନି କିମ୍ବା ଛାତ୍ରଛାତ୍ରୀ କେବେ ହେଲେ ଅବହେଳାର ଶିକାର ହେବେନି। ତା ପାଇଁ ଆଗାମୀ ଦିନରେ ନିଶ୍ଚିତ ଭାବରେ ବିରାଟ ବଡ଼ ପ୍ରତିଶ୍ରୁତି ସହିତ ଏକ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଆଜି ଏଇଠି ବିଜେପି ଯୁବ ମୋର୍ଚ୍ଚା ତଥା ବିଜେପିର କାର୍ଯ୍ୟକର୍ତ୍ତାଙ୍କ ଦ୍ୱାରା ଚୌଧୁରୀ ବଜାର ଗୌରୀଶଙ୍କର ପାର୍କ ସମ୍ମୁଖରେ ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କର କୁଶପୁତ୍ତଳିକା ଦାହ କରାଯିବ ଏବଂ ଆପଣଙ୍କ ମାଧ୍ୟମରେ ଆମେ ତାଙ୍କୁ ଜଗେଇବା ପାଇଁ ଚାହୁଁଛୁ କି ଆପଣ ବାଉଳା ଚାଉଳା ନ ହେଇକି ଯେଉଁମାନେ ଆପଣଙ୍କୁ ପ୍ରତ୍ୟାଖ୍ୟାନ କରିଛନ୍ତି ତାଙ୍କ ଆଗରେ ଆଟଲିଷ୍ଟ ଯେଉଁ ସମ୍ମାନ ଆପଣଙ୍କର ବଞ୍ଚିକି ଥିଲା, ସେ ସମ୍ମାନକୁ ଆପଣ ବଞ୍ଚେଇ ରଖନ୍ତୁ। ନହେଲେ ଆଗାମୀ ଦିନରେ ଆପଣଙ୍କୁ ପୁଣି ଘୋର ବିରୋଧ କରାଯିବ। ଆପଣଙ୍କର ଯେଉଁ ହୀନ ରାଜନୀତି ବନ୍ଦ କରିବା ପାଇଁ ବିଜେପି।